ପରମାଣୁ ବୋମା ପ୍ରସ୍ତୁତିରେ ୟୁକ୍ରେନକୁ ସହଯୋଗ କରୁଛି ପାକିସ୍ତାନ। ଏନେଇ ଦୁଇ ଦେଶ ମଧ୍ୟରେ ଭିତିରି ବୁଝାମଣା ହୋଇଛି କି? ଗୁପ୍ତ ଭାବରେ ପାକିସ୍ତାନ ସହଯୋଗରେ ୟୁକ୍ରେନ ପରମାଣୁ ବୋମା ପ୍ରସ୍ତୁତ କରୁଛି କି? ରୁଷିଆ ୟୁକ୍ରେନ ଯୁଦ୍ଧ ଦିନର ଦିନ ଘନେଇବାରେ ଲାଗିଥିବା ବେଳେ ଏବେ ପାକିସ୍ତାନର ମଧ୍ୟ ଏଣ୍ଟ୍ରି ହୋଇସାରିଲାଣି ଏବଂ ଅଭିଯୋଗ ହେଉଛି, ପରମାଣୁ ବୋମା ପ୍ରସ୍ତୁତିରେ ପାକିସ୍ତାନର ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। କେବଳ ସେତିକି ନୁହେଁ, ଏ ଦିଗରେ ଦୁଇ ଦେଶ ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ରୁଷିଆର ଜଣେ ସାଂସଦ ଏନେଇ ଅଭିଯୋଗ କରିବା ପରେ ସବୁଠି ଏହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ପାକିସ୍ତାନରେ ପରମାଣୁ ସେପଟେ ରୁଷିଆର ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ। ଏପରିକି କେଉଁ ଆଧାରରେ ଏଭଳି ଅଭିଯୋଗ କରୁଛି ରୁଷିଆ, ସେ ନେଇ ସ୍ପଷ୍ଟୀକରଣ ମାଗିଛି। ପାକିସ୍ତାନର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ। ରୁଷିଆ ଏବଂ ପାକିସ୍ତାନ ସମ୍ପର୍କ ଭଲ ଥିବାବେଳେ କାହିଁକି ୟୁକ୍ରେନ ମଧ୍ୟରେ ଚାଲିଥିବା ମହାଯୁଦ୍ଧର ପରିଣାମ କ'ଣ ହେବ, ତାକୁ ଆକଳନ କରିବା ମୁସ୍କିଲ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଗକୁ ରୁଷିଆ ସେନା ପାଇଁ ଆସୁଛି ଚ୍ୟାଲେଞ୍ଜିଂ ସମୟ। କାରଣ ଆସନ୍ତା 3 ମାସ ୟୁକ୍ରେନରେ ହେବ ଭୟଙ୍କର ଶୀତ। ଏମିତି ଶୀତ ଯେଉଁଥିରେ ବାହାରକୁ ବାହାରିବା ମୁସ୍କିଲ। ଏଭଳି ପରିସ୍ଥିତି ୟୁକ୍ରେନରେ ଜାରି ରହିଥିବା ପୁତିନ ସେନାର ଅପରେସନ ଠପ୍ ହୋଇଯାଇପାରେ। ଯେଉଁ ଇଲାକାରେ ବର୍ତ୍ତମାନ ରୁଷିଆ ସେନା ରହିଛି, ସେଠାରେ ଆଉ କିଛି ଦିନ ପରେ ଏମିତି ଶୀତ ହେବ ଯେ ଯୁଦ୍ଧ ଲଢ଼ିବା ତ ଦୂରର କଥା, ଖୋଲାରେ ଅଧିକ ସମୟ ରହିବା ମଧ୍ୟ କଷ୍ଟକର। ତେଣୁ ଏହା ୟୁକ୍ରେନ ପାଇଁ ଲାଭଦାୟକ ହୋଇପାରେ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ତେବେ ପୁତିନ ଏହାର ମୁକାବିଲା କରିବା ନେଇ କ'ଣ ଯୋଜନା କରିଛନ୍ତି, ଏବେ ତା ଉପରେ ରହିଛି ସମସ୍ତ। ଧାମନଗର ଉପନିର୍ବାଚନ ପାଇଁ।